ଆମକୁ ଅର୍ଡ଼ର ମିଳିଥିଲା କି ଆଇଭିରେ ରହିବା ପାଇଁ 7 ଦିନ ଯାଏଁ, କିନ୍ତୁ 7 ଦିନରୁ 2 ଦିନ ସେ ରହିଲେ। 2 ଦିନ, ଯେଉଁଦିନ ସେକେଣ୍ଡ ଡେଜ୍ 11ଟା ବେଳେ ତାଙ୍କୁ ଗୋଟେ ଫୋନ୍ ଆସିଲା। ଫୋନ୍ ପରେ ସେ ଆଉ ଘର ଭିତରକୁ ଯିବେନି ବୋଲି ମନା କଲେ। ତାପରେ ସେ ବାରଣ୍ଡାରେ ହିଁ ରହିଲେ। ଆଉ ଯେହେତୁ ହଜବେଣ୍ଡ ବାରଣ୍ଡାରେ ଶୋଇବେ, ତ ମୁଁ ତ କେବେ ରୁମ୍ରେ ଶୋଇପାରିବିନି। ସେଇଥିପାଇଁ ମୁଁ ବି ଆସି ବାରଣ୍ଡାରେ ତାଙ୍କ ସହିତ ରହିଲି 7 ଦିନ ଯାକ। ତାପରେ ଯେତେବେଳେ କାଲି ତାଙ୍କର ଅର୍ଡ଼ର କିଛି ନେକ୍ସଟ ଅର୍ଡ଼ର ଯେତେବେଳେ ଶୁଣିଲେ ଯେ ସାର୍ ଏମିତି କହିଛନ୍ତି ଯେ ସେ ମୋତେ ନେଇକି ତାଙ୍କ ସହ ନେଇକି ରଖିବେ ଭଡ଼ା ଘରେ, ସେ ମୋ ଦାୟିତ୍ୱ ବହନ କରିବେ, ସେତେବେଳେ ସେ କାଲି କ'ଣ କରୁଛନ୍ତି, ସବୁଦିନ ତାଙ୍କର ଡ୍ୟୁଟି ଟାଇମ୍ ଥାଏ 11ଟାରୁ ସନ୍ଧ୍ୟା ରାତି 9ଟା ଯାଏଁ, ରାତି 9ଟା ଯାଏଁ ଥାଏ। କିନ୍ତୁ ସେ କ'ଣ କରୁ, ସବୁଦିନ 11ଟାରୁ ରାତି 9ଟା ଯାଆନ୍ତି, କିନ୍ତୁ କାଲି ସେ କ'ଣ କରିଛନ୍ତି, ସକାଳ 9ଟାରୁ ନେଇକି ପୁରା ଯାଇଛନ୍ତି, ପୁରା 8ଟା ହେଲାଣି କି ସେ ବିଲକୁଲ ବି ଆସିନଥିଲେ, 9ଟା ହେଲାଣି ବି ଆସିନଥିଲେ। ତାପରେ ମୁଁ ଆସ୍କା ଆଇଏସ୍କି ଜଣେଇଥିଲି। ସେ ପଚାରି ବୁଝିଲାରୁ ସେ କହିଲେ କ'ଣ ନା କି ନାଇଟ୍ ଡ୍ୟୁଟି ଅଛି। କିନ୍ତୁ ତା ପୂର୍ବରୁ ଡ୍ରାଇଭର ଯିଏ ଥିଲେ ତାଙ୍କୁ କହିଥିଲେ କ'ଣ ନା କି ଯେ ନାହିଁ, ଆଉ 7ଟାରେ ଆପଣ ପଳେଇ ଆସନ୍ତୁ, ମୁଁ ପଳେଇବି। କିନ୍ତୁ ଯେତେବେଳେ ସେ ଅର୍ଡ଼ର ବିଷୟ ଜାଣିଲେ, ସେତେବେଳେ ସେ ନାଇଟ୍ ଡ୍ୟୁଟି ଅଛି ବୋଲି କହିଲେ। ଆସ୍କା ଆଇଏସି ତାଙ୍କୁ କେମିତି ଆସିବା ପାଇଁ କହିଲେ। ସେ ଆସିଥିଲେ। ଆସିବା ପରେ କହିଲେ କ'ଣ ନା କି ନାଇଁ, ତୁ ତ ଘରକୁ ଯା, ପଇସା ତୋତେ ଦେଇଦେବି, ଆଉ ମୁଁ ତୋତେ ନେଇକି ଯିବିନି ବିଲକୁଲ ବି। ମୁଁ ବହୁତ ବହୁତ ରିକ୍ୱେଷ୍ଟ କରିଥିଲି, ମୋ ରିକ୍ୱେଷ୍ଟ କେହି ବି ଶୁଣିନଥିଲେ। କାଲି ସେ କାଲିଠୁ ହିଁ ଚେଷ୍ଟା କରୁଥିଲେ ମାନେ ଭାଗିକି ଯିବା ପାଇଁ ଏଇଠୁ, କିନ୍ତୁ ମୁଁ ତାଙ୍କୁ ସେ ସୁଯୋଗ ଦେଇନଥିଲି। ମୁଁ ରାତି ସାରା ଅନିଦ୍ରା ଚେତା ରହିଥିଲି ଆଉ ପୋଲିସ ପ୍ରୋଟେକ୍ସନ୍ ବି ଥିଲେ। କିନ୍ତୁ ଆଜି ସେଭଳି କିଛି ନଥିଲା। ଆଜି ଜଣେ ଆଇଆଇସି ଥିଲେ, 2 ଜଣ କନଷ୍ଟେବଲ ଲେଡ଼ି ଥିଲେ। ତାଙ୍କ ଉପସ୍ଥିତିରେ ଆଜି ମୁଁ ତାଙ୍କୁ ଛକେ ଛକେ ଜଗି ବି ଥିଲି। କିନ୍ତୁ ମୁଁ ଜଷ୍ଟ ଯେତେବେଳେ ଖାଇବା ପାଇଁ ମୁଁ ଆସିଥିଲି, ସେଇ 2-3 ମିନିଟ୍ରେ ଗୋଟେ ସ୍କୁଟି ଆସିଲା। ଗୋଟେ ସ୍କୁଟି ସେ ଏସ୍ଆଇ ଆଉ କନଷ୍ଟେବଲ ମାନଙ୍କର ଆଟେଣ୍ଡରେ, ମାନେ ସେମାନେ ଥାଇକି ସ୍କୁଟିରେ ସେ ବସିକି ପଳେଇଲେ ହେରି। ମୁଁ ସାଙ୍ଗେ ସାଙ୍ଗେ ପଛରେ ପଛରେ ଗୋଡ଼େଇଲି, ପୋଲିସ ବି ଗଲେ। ପୋଲିସ ବି ଗଲା ପରେ ସେ ଅଲରେଡ଼ି ଯାଇଥିଲେ ହେରି। ଆସ୍କା ଆଇସିଙ୍କୁ କହିଲି, ଆସ୍କା ଆଇସି କହିଲେ କ'ଣ ନା କି ଆଉ ହଁ, ମୁଁ ପଠଉଛି ପଠଉଛି। ତାପରେ ୱାନ୍ ଆୱାର ପରେ ସେ ଗଲେ। ୱାନ୍ ଆୱାର ପରେ ଗଲା ପରେ ସେ ରିପୋର୍ଟ ପାଇଲେ କ'ଣ ନା କିଛି ନାହିଁ, ଆଉ ସେ ଏବେ ନାହାନ୍ତି, କିନ୍ତୁ ଆସିଥିଲେ, ତାଙ୍କ ବ୍ୟାଗ୍ ନେଇକି ଗଲେ ବୋଲି। ଆଉ ତାପରେ କିଛି ବି କଲ୍ ମୋତେ ଆସିନି, କିଛି ବି କଲ୍ ମୋତେ ଆସିନି, କିଛି ବି ରିପ୍ଲାଏ ନାହିଁ। ମୁଁ ଆଇଏସ୍ସିଙ୍କୁ କହିଲା ପରେ ତାଙ୍କର 2ଟାରେ ଡ୍ୟୁଟି ଅଛି ସେ କହିଲେ, କିନ୍ତୁ ସେ 2ଟାରେ ବିଲକୁଲ ବି ଯାଇନଥିଲେ ଡ୍ୟୁଟି କରିବା ପାଇଁ। ଓଲଟା ସେ 4 ଦିନ ପାଇଁ ଛୁଟି ପକେଇକି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।